ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସିଲେ ନାହିଁ ସିଏମସି କମିଶନର। ଧାରଣାରେ ବସି ରହିଲେ ଉଭୟ କଂଗ୍ରେସ ଓ ବିଜେପିର କର୍ପୋରେଟର। ସୋମବାର ସିଏମସି କମିଶନରଙ୍କର ମନମାନି ବ୍ୟବହାର ବିରୋଧରେ ଧାରଣାରେ ବସି ରହିଲେ କଂଗ୍ରେସ ଓ ବିଜେପିର କର୍ପୋରେଟରମାନେ। ସିଏମସି କମିଶନର ନିଖିଲ ପବନ କଲ୍ୟାଣ ଆସିଥିଲେ ଧାରଣାରୁ ଉଠିଥାନ୍ତେ ବୋଲି କୁହାଯାଇଛି। ତେବେ ଯେଉଁଭଳି ଭାବରେ ସିଏମସି କାଉନସିଲ ବୈଠକରେ ବିଭିନ୍ନ ବିଷୟ ନେଇ ପାଟିତୁଣ୍ଡ ହୋହଲ୍ଲା ହୋଇଥିଲା, ତାହା ସେହି ବୈଠକରେ ହିଁ ସମାଧାନ କରାଯିବା କଥା। କିନ୍ତୁ ଏଭଳି କିଛି ନ ହୋଇ ବଡ଼ ଅଭାବନୀୟ ଭାବେ କର୍ପୋରେଟରମାନେ ସିଏମସିର ମୁଖ୍ୟ ଫାଟକ ପାଖରେ ନ ଖାଇ ଧାରଣାରେ ସାରା ରାତି ବସି ରହିଥିଲେ। ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା ନ କରିବା, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ବେଳେ ନିର୍ବାଚିତ କଂଗ୍ରେସ ବିଧାୟକଙ୍କୁ ନ ଡାକିବା ତଥା ଫଳକରେ ନାଁ ଉଲ୍ଲେଖ ନ କରିବା, କାର୍ଯ୍ୟକୁ ଠିକ୍ ଭାବରେ ନ କରିବା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତିର ବାସ୍ନା ହେବା ଓ ଏହାକୁ କର୍ପୋରେଟରମାନେ ଉଠାଇବାରୁ ପାଟିତୁଣ୍ଡ କରିବା ନିହାତି ଭାବରେ ଏକ ଖରାପ ବାତାବରଣ ସୃଷ୍ଟି କରିଛି। ସେଭଳି ସିଏମସିର ମୁଖ୍ୟ ଯନ୍ତ୍ରୀ ଏତେ ବର୍ଷ ଧରି ଏଠାରେ କାମ କରିବା, ତାଙ୍କର ବଦଳି ନ ହେବା ନିହାତି ଭାବରେ ଏହା ଅଲଗା ଦିଗକୁ ଇଙ୍ଗିତ କରୁଛି। ବୈଠକରେ ଅସମ୍ମାନ କରାଯିବା ଯାହା ଆମ ସ୍ୱାଭିମାନକୁ ବାଧା ଦେଇଛି। ତେଣୁ ଆମର ଦାବି ଉପରେ ଆମକୁ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ରହିଲେ କଂଗ୍ରେସ ଓ ବିଜେପିର କର୍ପୋରେଟରମାନେ।
ଯେ ଅଫିସରମାନଙ୍କ ମନମାନି ଚାଲିଛି, ୟାକୁ କଟକ ସହରବାସୀ କେବେ ବରଦାସ୍ତ କରିବେ ନାହିଁ ଏବଂ କୌଣସି ବି ସ୍ୱାଭିମାନ ଥିବା ରାଜନେତା କେବେ ୟାକୁ ଗ୍ରହଣ କରିବ ନାହିଁ। ତେଣୁ ଏ ଆନ୍ଦୋଳନ ଏମାନେ ଯେଉଁ ବସିଛନ୍ତି, ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏମାନେ ଚାଲୁ ରଖିବେ ଏବଂ ସମସ୍ତ ପ୍ରକାର ସହଯୋଗ ସମର୍ଥନ ୟାଙ୍କୁ ଦିଆଯିବ। ମୁଁ ମଧ୍ୟ ତାଙ୍କ ସହିତ ଫୋନରେ କଥା ହେଲି ଏବଂ ବିରକ୍ତି ପ୍ରକାଶ କରିବା ଉଚିତ ଥିଲା ଯେ ଏତେ ଜଣ ଲୋକ ବସିଛନ୍ତି ନ ଖାଇ ନ ପିଇ, ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ କର୍ତ୍ତବ୍ୟ ଥିଲା ଆସିବା ପାଇଁ। ସେପରି ଆରୋଗେନ୍ସ କରିକି ଜଣେ ଅଫିସର କଟକ ପରି ଜାଗାରେ ଏବଂ ସବୁବେଳେ ଆପୋଷ ସମାଧାନ ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ଗଣତନ୍ତ୍ର ତାର ପଦ୍ଧତି, ଗଣତନ୍ତ୍ର ସେଇଥିରେ ଚାଲେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.